ସାର୍ ନମସ୍କାର। ଯେତେ ଧର୍ମକ୍ଷେତ୍ର ଅଛି, ସମସ୍ତଙ୍କ ମଧ୍ୟରୁ ପୁରୀ ସର୍ବଶ୍ରେଷ୍ଠ। ଏଭଳି ଏକ ଧର୍ମକ୍ଷେତ୍ରରେ ଛେଳି ମାଂସ ସହିତ ଗୋ ମାଂସ ମିଶ୍ରିତ କରି ବିକ୍ରି କରାଯାଉଛି। ଏହା ଉପରେ କିଛି ମନ୍ତବ୍ୟ ରଖନ୍ତୁ।
ସମସ୍ତଙ୍କୁ ନମସ୍କାର। ଗାଈ ଶରୀରରେ ଯେତିକି ଲୋମ ଅଛି, ସେତିକି ଜଣ ଦେବତା ମଧ୍ୟ ଗାଈ ଶରୀରରେ ଅଛନ୍ତି ବୋଲି କେତେକ ଲୋକମାନେ ବିଶ୍ୱାସ କରିଥାନ୍ତି। ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଗାଈର ପ୍ରଶଂସା କରାଯାଇଛି। ଧର୍ମ ଓ ପରମ୍ପରା ଅନୁସାରେ ଗାଈକୁ ମାତା ସମାନ ମାନୁଥିବାରୁ ତାକୁ ଗୋମାତା କହନ୍ତି। ଗୋମାତା ଶୁଚି ବା ପବିତ୍ର ଅଟେ। ବ୍ରହ୍ମାଣ୍ଡ ପୁରାଣରେ ଲେଖାଯାଇଛି, ତୁମ୍ଭରି ଅଂଶ ମର୍ତ୍ତ୍ୟରେ ହେବ ଉତ୍ପତ୍ତି, ଦଧି ଦୁଗ୍ଧ ଘୃତ ଦେଇ ପାଳିବେ କ୍ଷିତି, ପୁଣି ଗୋମୟେ ପବିତ୍ର ହୋଇବ ଧରଣୀ, ପବିତ୍ରତା ଯୋଗୁଁ ତୁମ୍ଭେ ହେବ ଯେ କାରେଣୀ। ଆଉ କ'ଣ ଲେଖାଯାଇଛି? ଗୃହେ ରହିବ ଯେ ଜନ ତୁମ୍ଭକୁ ପୂଜନ, ମାତା ରୂପେ ସକଳ ଯେ କରିବେଟି ମାନ୍ୟ। ଗାଈର ସମଗ୍ର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ବର୍ଣ୍ଣନା କରାଯାଇଛି। କେଉଁ ଜାଗାରେ କେଉଁ ଦେବତା ଅଛନ୍ତି, ସମସ୍ତ କିଛି ପରିପ୍ରକାଶ କରାଯାଇଛି। ଦହି, କ୍ଷୀର, ଘିଅ, ଗୋବର, ଗୋମୂତ୍ର, ଗୋରୋଚନା ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ଗୋମୂତ୍ରରେ ଗନ୍ଧକ ଓ ପାରଦର ତାତ୍ତ୍ୱିକ ଗୁଣ ଅଧିକ ପରିମାଣରେ ଅଛି। ଗାଈ କ୍ଷୀରକୁ ଶୁଚି ବା ପବିତ୍ର ବୋଲି କୁହାଯାଏ। କ୍ଷୀରରେ ପ୍ରୋଟିନ୍ ଓ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ। ଗାଈର ମଳ ବା ଗୋବର ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୁଏ। ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଥା ଯାଗ, ଯଜ୍ଞ, ହୋମ, ବିବାହ, ଶୁଚିକରଣ ବା ଶୁଦ୍ଧିକରଣରେ ତଥା ମଣିଷ ମରିଗଲା ପରେ ତାର ସମସ୍ତ କ୍ରିୟାକର୍ମରେ ମଧ୍ୟ ଗୋମାତାର କେତେକ ପଦାର୍ଥ ଆବଶ୍ୟକ ହୋଇଥାଏ। ମୁଁ ଅତ୍ୟନ୍ତ ମର୍ମାହତ ଓ ସ୍ତମ୍ଭୀଭୂତ। ପୁରୀ ଭଳି ଏକ ପବିତ୍ର ଧର୍ମସ୍ଥଳୀର ଓ ସାକ୍ଷୀଗୋପାଳ ତଥା ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ଦେଖାଯାଉଛି ଯେ ଦୋକାନ ଏବଂ ହୋଟେଲରେ ଛେଳି ମାଂସ ସହିତ ଗୋ ମାଂସ ମିଶ୍ରିତ କରି ବିକ୍ରି କରିବାର ଦୃଶ୍ୟ ବିଭିନ୍ନ ସ୍ଥାନରେ ହଟଚମଟ ସୃଷ୍ଟି କରିଛି। ଗାଈମାନଙ୍କୁ ପାଳନ କରୁଛି କିଏ? ଗାଈମାନଙ୍କୁ ବିକ୍ରି କରୁଛି କିଏ? ଗାଈମାନଙ୍କୁ କିଣୁଛି କିଏ? ଗାଈମାନଙ୍କୁ ହତ୍ୟା କରୁଛି କିଏ? ଗୋମାଂସ ରାନ୍ଧୁଛି କିଏ? ହୋଟେଲ କାହାର ଓ ସେ କିଏ? ହୋଟେଲକୁ ଯାଇ କେଉଁ କେଉଁ ସମ୍ପ୍ରଦାୟର ଲୋକମାନେ ମାଂସ ଭାତ ଖାଉଛନ୍ତି? ଏତେ ଏତେ ଧର୍ମାନୁଷ୍ଠାନ ଥାଇ, ଧର୍ମ ଗୁରୁମାନେ ବା ନେତାମାନେ ଥାଇ, ପ୍ରଶାସନ ତଥା ବିଭିନ୍ନ ରାଜନୈତିକ ଲୋକମାନେ ଥିବା ସ୍ଥଳୀମାନଙ୍କରେ, ଥିବା ସ୍ଥାନମାନଙ୍କରେ କିଭଳି ଏଭଳି କାର୍ଯ୍ୟ ଚାଲୁଛି, ଏହା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଏବଂ ବିଭିନ୍ନ ଜାଗାରେ ଆଲୋଚନା ଚାଲୁଛି। ଏଥିପାଇଁ ଦାୟୀ କିଏ, ତଦନ୍ତ କରନ୍ତୁ, ଆପଣମାନେ ବିଚାର କରନ୍ତୁ। ସମସ୍ତଙ୍କୁ ନମସ୍କାର।